ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମନ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମନ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଅକୃତକର୍ତ୍ତା ଅମନ୍ତ୍ର ମନ୍ତ୍ରା ଅଗତିର ଗତି ଅନାଥର ନାଥ ପରମ କାରୁଣିକ ଶଙ୍ଖ କ୍ଷେତ୍ର ନାଭି କ୍ଷେତ୍ର ଭୀମଣ୍ଡନ ଜଗତ ବନ୍ଦ୍ୟ ସତ୍ୟ ସନାତନ ସର୍ବାର୍ଥ ଚିନ୍ତାମଣି ପରମ ପିତା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆପଣଙ୍କର ପରିବାରର ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ବୈଶାଖ ମାସ 14 ଦିନ, ଏପ୍ରିଲ ମାସ 27 ତାରିଖ ଶନିବାର। ଆଜି ଦିନମାନ ମକର ଚନ୍ଦ୍ର ଭୋଗ ହେବ, ମାନେ ମକର ରାଶିରେ ରହିବେ ଚନ୍ଦ୍ରମା। ଆଜି ସିଂହ ରାଶିର ଘାତଚନ୍ଦ୍ର ଏବଂ ବୃଷ ସିଂହ କନ୍ୟା ରାଶିର ଘାତ ବାର। ଏ ରାଶିର ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ଲାଉ ନିଷେଧ ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଯାହାର ଆଜ୍ଞାରେ ପର୍ବତ ସୋଲ ପରିଭାଷଇ, ଦୁର୍ଦ୍ଦଶା କେତେକ ମାତର ପୁଣି ସେ ନ ଘୁଞ୍ଚଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଇନ୍ଦ୍ରର କୋପରୁ ରଖିଲେ ଯେହୁ ଗୋପ ସମ୍ପଦ, ନିଶ୍ଚୟ ସେ ରକ୍ଷା କରିବେ ପଡୁ ଯେତେ ବିପଦ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କହିଲେ ଯାହାର ଆଜ୍ଞାରେ ପର୍ବତ ସୋଲ ପରିଭାଷଇ, ଦୁର୍ଦ୍ଦଶା କେତେ ବା ମାତର ପୁଣି ସେ ନ ଘୁଞ୍ଚଇ। ଆଜ୍ଞାରେ ପର୍ବତ ପରା ସୋଲ ପଳିଆ ଭାସେ, କହିବି ସେ କଥା, ଟିକେ ଆସନ୍ତୁ ପଛକୁ ଯିବା। କହିଲେ ଇନ୍ଦ୍ରର କୋପରୁ ଯିଏ ଗୋପପୁରକୁ ରକ୍ଷା କଲେ, ଏଡ଼େ ବଡ଼ ଠାକୁର ଥାଉଁ ଥାଉଁ ମୋ ଉପରେ ବିପଦ କୋଉଠୁ ଆସିବ? ତା ତଳକୁ ବାବା କହିଲେ, ସୁବର୍ଣ୍ଣ ଅନଳେ ଦହିଲେ ହୋଇଯାଏ ବିଶୁଦ୍ଧ, ଭକ୍ତେ ସେହି ପରି କରଇ ନାନା ଶୁଦ୍ଧ ଆପଦ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ।
ତୁମେ ପରମାନନ୍ଦ।
ଦେହଟି ତ୍ରିଗୁଣେ ଜଡ଼ିତ, ନାହିଁ ତହିଁରେ ଶାନ୍ତି, ଗୁରୁ କୃପା ଏକା କରଇ ସବୁଠାରେ ମୁକତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶ୍ରୀ ଗୁରୁ ଦୟାଳୁ ପୁରୁଷ, କର ତାଙ୍କୁ ସ୍ମରଣ, ଦୁଃଖରେ ସେ ସୁଖ ଦେବଟି, ହେବ ପ୍ରଫୁଲ୍ଲ ମନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହତାଶ ନୋହିଣ ଦୃଢ଼ରେ ଧର ଗୁରୁ ଚରଣ, ଗୁରୁ ଭଗବାନ ଏକଟି, କେବେ ନୁହନ୍ତି ଭିନ୍ନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୁରୁ ଭଗବାନ ନାମଟି କେବେ ନୁହନ୍ତି ଭିନ୍ନ। ବାବା ମାନେ, ଗୁରୁ ହିଁ ଭଗବାନ। ଯିଏ କହିଛନ୍ତି, ବାବା ବି କହୁଛନ୍ତି ସତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯିଏ ଯାହାକୁ ଗୁରୁ କରିଥାନ୍ତୁ ଆଜ୍ଞା, ସବୁ ଗୁରୁମାନେ ସମାନ। କିଏ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଗୁରୁ କରୁଛି, ଭଲ। କିଏ ସତ୍ୟ ସାଇଙ୍କୁ ଗୁରୁ କରୁଛି, ଭଲ। କିଏ ଶିରିଡ଼ି ସାଇଙ୍କୁ ଗୁରୁ କରୁଛି, ଭଲ। କିଏ ପ୍ରଜାପିତା ବ୍ରହ୍ମକୁମାରୀକୁ ଗୁରୁ କରୁଛି, ଭଲ। କିଏ ଅଲେଖ ସମ୍ପ୍ରଦାୟ, ଭଲ। କିଏ ହରିଓମ ସମ୍ପ୍ରଦାୟ, ଭଲ। କିଏ ଆପଣଙ୍କର ମୁନି ସମାଜ, ଭଲ। ଏ ସବୁ ସମ୍ପ୍ରଦାୟ ଭଲ, ସବୁ ଗୁରୁମାନେ ମହାନ, ସବୁ ଗୁରୁମାନେ ଭଗବାନ ସଦୃଶ। ଏହା ମିଥ୍ୟା ନୁହଁ, ସତ୍ୟ। କିନ୍ତୁ ସେଇଥିପାଇଁ ପରା ଭାଗବତରେ ଗୋଟିଏ ପଦ ଲେଖା ଅଛି, ନେନାବେ ଗୁରୁ କର୍ଣ୍ଣଧାର ମୁହିୟନ କୂଳ ସମୀର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଏମନ୍ତ ନାବ ଥାଉଁ କୁହୁଳେ ଯେବାନ ତରେ ଭବ ଜଳେ, ସେ ଜନ ଅଟେ ମୂଢ଼ମତି, ତାହାଙ୍କୁ ବୋଲି ଆତ୍ମଘାତୀ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତେଣୁ ଗୁରୁ ହିଁ ଗରିୟାନ, ଗୁରୁ ହିଁ ମୁଖ୍ୟ। ବାବା ତା ତଳୁ କହିଲେ କଣ? ହତାଶ ନୋହିଣ ଦୃଢ଼ରେ ଧର ଗୁରୁ ଚରଣ, ଗୁରୁ ଭଗବାନ ଏକଟି, କେବେ ନୁହନ୍ତି ଭିନ୍ନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନାନା ରୋଗ ସେହି ସରଜି ନାନା ଔଷଧ କଲେ, ନାନା ମୂରତିକୁ ଧରିଣ ଜନ ମନ ମୋହିଲେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏ ମନ ଏ ମୋର ଜଗତେ ନାହିଁ ଅଭାବ କିଛି, ସମସ୍ତଙ୍କୁ ସେହି ଏକାକି ପଡ଼ି ଭାତ ଖଞ୍ଜିଛି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଝକୁ ଯାହାକୁ ଦିଅଇ ଦିଏ ଶକ୍ତି ତାହାରେ, ଶକତି ନଦେଲେ ସହନ୍ତା କାହିଁ ଏ ଜୀବ ବାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଦି ଅନାଦି ସେ ଅଟଇ ସେହି ଅନନ୍ତ ଆତ୍ମା, ଏକଥା ଯେ ବୁଝି ଅଛଇ ତାର କି ପାଇଁ ଚିନ୍ତା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଯାହାର ଆଜ୍ଞାରେ ପର୍ବତ ସୋଲ ଭଳି ଭାସଇ। କୋଉଠି ଭାସିଲେ ଆଜ୍ଞା? ସବୁ ପା ଆପଣମାନେ ଜାଣିଛନ୍ତି। ଯେତେବେଳେ ସେତୁବନ୍ଧ ହେଲା, ସବୁ ହନୁମାନ ଭାଲୁ ମାଙ୍କଡ଼ ମାନେ ମୁଣ୍ଡରେ ପର୍ବତ ବୋହିକି ଆଣିଲେ। ସବୁ ପର୍ବତ ବୋହିକି ଆଣିବା ପରେ ସବୁ ପଥର ଉପରେ ରାମ ରାମ ବୋଲି ଲେଖିଦେଲେ। ନଳ ଛୁଇଁଦେଲା, ପଥର ଭାସିଲା।
ଭଗବାନ ରାମ ଠିଆ ହେଇଥିଲେ। କହିଲେ, ଆରେ ହେ, ମୋ ନାଁ ଲେଖିକି ପଥର ଫୋପାଡ଼ି ଦଉଛନ୍ତି, ପଥର ଭାସୁଛି। ଦେଖି ମୁଁ ନିଜେ ଗୋଟେ ପଥର ଫୋପାଡ଼େ, କାଳେ ଭାସିବ। ଦେଖନ୍ତୁ, ଭଗବାନ ନିଜେ ହାତରେ ଗୋଟେ ପଥର ଧରିଲେ। ପଥରଟିଏ ଧରି ଯେତେବେଳେ ଭଗବାନ ନିଜେ ଫୋପାଡ଼ି ଦେଲେ, କେହି ଦେଖିନାହାନ୍ତି। ରାମ ଅନେଇଲେ, କିଏ କୁଆଡ଼େ ଦେଖୁଛି କି? କେହି ଦେଖିନାହାନ୍ତି। ଆଜ୍ଞା, ଗୋଟେ ଛୁଆ ଯଦି ସାଇକେଲ ଚଲେଇକି ରାସ୍ତାରେ ଯାଉଥିବ, ଯଦି ସାଇକେଲରୁ ପଡ଼ିଗଲା, ତା ନିଜ ଗୋଡ଼ ହାତ ଖଣ୍ଡିଆକୁ ଆଗ ଦେଖିବନି, ସେ ଚାରିଆଡ଼କୁ ଆଗେ ଅନେଇବ, ମୋତେ କିଏ ଦେଖିଛି କି ମୁଁ ପଡ଼ିଲା ବେଳେ? ଠିକ୍ ସେମିତି ରାମ ଚିନ୍ତା କଲେ, ମୁଁ ଆଗ ପଥରଟା ଫୋପାଡ଼ିଲେ କେହି ଦେଖିଦେବ ଯଦି କହିବେ, ହେ, ନିଜେ ଠାକୁର ପଥର ପକଉଛନ୍ତି। ଚାରିଆଡ଼କୁ ଅନେଇଲେ, କେହି କୁଆଡ଼େ ନାହାନ୍ତି। ଚୁପିକି ପଥର ଖଣ୍ଡଟା ଫିଙ୍ଗିଦେଲେ। ମୋ ନାଁଟା ଲେଖିକି ଫୋପାଡ଼ୁଛନ୍ତି, ପଥର ଭାସୁଛି, ମୁଁ ନିଜେ ଫୋପାଡ଼ି ଭାସିବନି? ଯେତେବେଳେ ଫୋପାଡ଼ି ଦେଲେ, ଏ ପଥରଟି ବୁଡ଼ିଗଲା। ମନଟା ଦୁଃଖ ହେଇଗଲା। ଏମିତି ମୁହଁଟାକୁ ଶୁକେଇକି ଭଗବାନ ଠିଆ ହେଲେ। ହନୁମାନ ତ ସବୁ ଜାଣେ ନା, ପାଖରେ ଆସିକି ଠିଆ ହେଇ ପଡ଼ିଲା। କହିଲା, ଠାକୁରେ, ମନ କାହିଁ ଦୁଃଖ କି? କହିଲା, ନା ରେ ହନୁ, କିଛି ନ। କହିଲା, କ'ଣ ମୁଁ ଜାଣିନାହିଁ ନା କ'ଣ ତମେ ଭାବୁଛ? ମୁଁ ବା ଜାଣିଛି। କହିଲା, କ'ଣ ଜାଣିଛୁ? କହିଲା, ନାଇଁ ଠାକୁରେ, ଆପଣ ପଥରଟେ ଧରିକି ଖପାଡ଼ି ଦେଲେ, ପଥରଟା ବୁଡ଼ିଗଲା, ସେଇଥିପାଇଁ ମନ ଦୁଃଖ। କହିଲା, ଜାଣିଛୁ ତ ପଚାରୁଛୁ କାହିଁକି? ହନୁମାନ କହିଲା, ଠାକୁରେ, ତା ବାଟ ବି ମୁଁ ଜାଣିଛି, କ'ଣ ପାଇଁ ବୁଡ଼ିଗଲା ସେ କାରଣ ବି ଜାଣିଛି। କହିଲା, ଆରେ କ'ଣ କାରଣ କହୁନୁ? ହନୁମାନ କହିଲା, କ'ଣ କହିଲା ହନୁମାନ? ତୁମ୍ଭେ ଯାକୁ ରକ୍ଷା କର, କେ ମାରିବ ତାକୁ, ଆଉ ତୁମ୍ଭେ ଯାକୁ ଫିଙ୍ଗି ଦେବ, କେ ରଖିବ ତାକୁ?
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ତୁମେ ଯାକୁ ରକ୍ଷା କରିବ, ତାକୁ ମାରିବା ବାଲା ଏ ଦୁନିଆରେ କିଏ ଅଛି? ଆଉ ଠାକୁରେ, ପଥରଟାକୁ ତମେ ଫିଙ୍ଗିଦେଲ ମାନେ ତମେ ଯାହାକୁ ବୁଡ଼େଇବାକୁ ଚାହିଁବ ତାକୁ କିଏ ରକ୍ଷା କରିବ ଏ ସଂସାର ଭିତରେ? ତମଠୁ ବଡ଼ ଠାକୁର କିଏ ଅଛି? ରାମଙ୍କ ମୁହଁରେ ଟିକିଏ ହସ ଆଇଲା। ହନୁମାନ କହିଲା, ଏଇ ତମେ ଟିକେ ହସିବ ବୋଲି ମୁଁ ଏତିକି କଥା କହିଲି। ଏମିତି ହନୁମାନ ହାତକୁ ଯୋଡ଼ିଦେଲା, ଡାକିଲା, ଠାକୁରେ, ଭଜ ରାମ ନାମ ବଡ଼ ସାର, ଆରେ ଭଜ
ରାମ ନାମ ବଡ଼ ସାର, ଆରେ ଭଜ ରାମ ନାମ ବଡ଼ ସାର।
ହରି ନାମ ଗୋଟି କରି ଖଣ୍ଡ କ୍ଷୀରି,
ହରି ନାମ ଗୋଟି କରି ଖଣ୍ଡ କ୍ଷୀରି,
ହରି ନାମ ଗୋଟି ହରି ନାମ ଗୋଟି କରି ଖଣ୍ଡ କ୍ଷୀରି,
ହରି ନାମ ଗୋଟି କରି ଖଣ୍ଡ କ୍ଷୀରି,
ହେତୁ ଠେଙ୍ଗା ଧରି ଘୋର। ଭଜ ରାମ ନାମ ବଡ଼ ସାର,
ଆରେ ଭଜ ରାମ ନାମ ବଡ଼ ସାର, ଆରେ ଭଜ ରାମ ନାମ ବଡ଼ ସାର।
ଏମିତି ହନୁମାନ ହାତ ଯୋଡ଼ିକି କହୁଛି, କୃଷ୍ଣ ନାମ ଗୋଟି ଅରୁଆ ତଣ୍ଡୁଳ, ପଞ୍ଚ ଆତ୍ମା ହାଣ୍ଡି କର ମନୁଆରେ,
ପଞ୍ଚ ଆତ୍ମା ହାଣ୍ଡି କର ମନୁଆରେ, ପଞ୍ଚ ଆତ୍ମା ହାଣ୍ଡି କର।
ବାବା। କଣ ରୋଷେଇ ହବ? କୃଷ୍ଣ ନାମ ଗୋଟି ଅରୁଆ ତଣ୍ଡୁଳ, ପଞ୍ଚ ଆତ୍ମା ହାଣ୍ଡି କର ମନୁଆରେ, ପଞ୍ଚ ଆତ୍ମା ହାଣ୍ଡି କର ମନୁଆରେ,
ପଞ୍ଚ ଆତ୍ମା ହାଣ୍ଡି କର।
25 ପ୍ରକୃତି ଅଗ୍ନି ଜାଳି ଦେଇ, 25 ପ୍ରକୃତି
ଅଗ୍ନି ଜାଳି ଦେଇ,
25 ପ୍ରକୃତି 25 ପ୍ରକୃତି ଅଗ୍ନି ଜାଳି ଦେଇ ଆନନ୍ଦରେ ପେଟ ଭର। ଭଜ
ରାମ ନାମ ବଡ଼ ସାର,
ଆରେ ଭଜ
ରାମ ନାମ ବଡ଼ ସାର, ଆରେ ମନ ରାମ ନାମ ବଡ଼।
ଏମିତି ହାତ ଯୋଡ଼ିକି କହୁଛି ସାନ୍ତେ। ରାମ ମୁରୁକି ମୁରୁକି ହସୁଛନ୍ତି, ହନୁମାନ ଗାଉଛି, ଶିଶୁ ବେଦ ପରେ ରତ୍ନ ସିଂହାସନ, ତଥି ପରେ ବାର ଜୁଣ ମନୁଆରେ,
ତତେ ପରେ ବାଲ ଯୁଗ,
ମନୁଆରେ ତଥି ପରେ ବାର ଜୁଣ। ହଁ, ଶିଶୁ ବେଦ ପରେ ରତ୍ନ ସିଂହାସନ, ତଥି ପରେ ବାର ଜୁର। ଭିକାରୀ ମନ ହୋଇଲେ ପ୍ରସନ୍ନ,
ଭିକାରୀର ମନ ହୋଇଲେ ପ୍ରସନ୍ନ,
ଭିକାରୀର ମନ ଭିକାରୀର ମନ ହୋଇଲେ ପ୍ରସନ୍ନ,
ଭିକାରୀର ମନ ହୋଇଲେ ପ୍ରସନ୍ନ,
ଦର୍ଶନ ଅଳପ ଦୂର, ଭଜ
ରାମ ନାମ ବଡ଼ ସାର।
ଜୟ ଜଗନ୍ନାଥ।
ନାମ ବଡ଼ ସାର, ଆରେ ଭଜ ରାମ ନାମ ବଡ଼ ସାର, ଆରେ ଭଜ ରାମ ନାମ ବଡ଼ ସାର।
କଣ ବାବା ଏଇଠି ଗୋଟିଏ କହିଲେ, ଯୋଉ ପ୍ରଭୁଙ୍କର ବିନା ଆଜ୍ଞାରେ ଗଛର ପତ୍ରଟିଏ ବି ହଲେନି, ଯୋଉ ପ୍ରଭୁଙ୍କର ବିନା ଆଜ୍ଞାରେ ପକ୍ଷୀଟିଏ କାକଳି କରେନି, ଯୋଉ ପ୍ରଭୁଙ୍କର ବିନା ଆଜ୍ଞାରେ ସମୁଦ୍ର କୂଳ ଲଙ୍ଘୁନି। ହେଁ ଏ ବାବା, କାହିଁକି ଏକଥା କହୁଛି? ଆଜ୍ଞାରେ ବାସୁକି ଧରିଛି ପୃଥିବୀକୁ, ବାସୁକି ଆଜ୍ଞାରେ ହିଁ ପୃଥିବୀକୁ ଧାରଣ କରିଛି ଆଜ୍ଞା। ଆଜ୍ଞାଟା କମ୍ କି? ହାଁ, ଯାହାଙ୍କ ପାଇଁ ସବୁ କିଛି ତିଆରି ହେଇଥାଏ। ଖାଲି ସେତିକି ନୁହଁ, ହନୁମାନ ଭଳିଆ ଭକ୍ତ ରାମଙ୍କ ପାଖରେ ଏମିତି ହାତ ଯୋଡ଼ିକି ଥାଏ। ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା, କାହିଁକି ଏକଥା ମୁଁ କହୁଛି ନା, ତାଙ୍କ ଛଡ଼ା ଏ ଦୁନିଆରେ କିଏ ଅଛି? ଆପଣମାନେ ସବୁବେଳେ ଟିକେ ଭଗବାନଙ୍କ ନାମକୁ ଖାଲି ଧରନ୍ତୁ, ରାମ କୃଷ୍ଣ ଯୋଉ ନାଁ ହଉନା କାହିଁକି। ହରେ ରାମ କୃଷ୍ଣ ମୂରତି ଦିନେ ଭଜରେ ଜୀବ, ନୟନ ପିତୁଳା କାନ୍ଦୁଛି ଦିନେ ପ୍ରଳୟ ହେବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନୟନ ପିତୁଳା କାନ୍ଦୁଛି ଦିନେ ପ୍ରଳୟ ହବ, ସରିଗଲାଣି ପାଠ ଆଜ୍ଞା। ହଁ, କେତେ ଦିନ ପାଇଁ ଆମେ ଦୁନିଆକୁ ଆସିଛନ୍ତି? କେତେ ଦିନର ଖେଳାଲୀଳା ସରିବା ପରେ ଏଠୁ ଚାଲିଯିବା। 2.5 ଦିନ ପାଇଁ କୁଣିଆ ହେଇଛନ୍ତି, ଆମକୁ ସାରା ଦୁନିଆଟା ଅଣ୍ଟୁନି। ଯେତେ ଅର୍ଜନ କଲେ ମଧ୍ୟ ଆଉ ମିଳନ୍ତା କି, ଆଉ ମିଳନ୍ତା କି, ଏମିତି ହଉଛନ୍ତି। ହେଁ, ହନୁମାନ କ'ଣ କହିଥିଲା ରାମଙ୍କ ପାଖରେ? କହିଲେ, ଠାକୁରେ, କିଛି ଦରକାର ନାହିଁ ମୋର, ଯଶ ବିଭବ ମାନ ସମ୍ମାନ ଅଜର ଅମର ମୋର କିଛି ଦରକାର ନାହିଁ, ଖାଲି ସେତିକି ମାତ୍ର ଦରକାର ତୁମ୍ଭ ପାଦ ପଦ୍ମ, ଆଉ କ'ଣ ଦରକାର ଆଜ୍ଞା? ହେ ମୋର ଜ୍ଞାନୀ ଭକ୍ତ ବନ୍ଧୁମାନେ, ମୁଁ କାହିଁକି ଏକଥା କହିଲି? ବାପାମାନେ, ଯାହାର ଆଜ୍ଞାକୁ ନେଇକି ଏ ଚରାଚର ପୃଥିବୀ ତିଷ୍ଠି ରହିଛି, ଯାହା ଆଜ୍ଞାକୁ ନେଇକି ଆପଣମାନେ ମାନବ ଜନ୍ମ ପାଇଛନ୍ତି, ଯିଏ ଆପଣଙ୍କୁ ପଠେଇଛି ଏ ଧାମକୁ ଖେଳା କରିବା ପାଇଁ, ଏଠୁ ଯେତେବେଳେ ଯିବେ ନା ଆପଣମାନେ, ଆପଣଙ୍କୁ କ୍ୱେଶ୍ଚନ୍ ହବ, ପଚାରିବେ ଭଗବାନ, ପଠେଇଥିଲେ କ'ଣ ପାଇଁ? ନା ଆପଣଙ୍କ ନାଁ ଗାଇବା ପାଇଁ। କଲୁ ସେ କାମ? ଯାଇଥିଲୁ ସେ କାମ କଲୁ? ମା ଗର୍ଭରେ ଥିଲାବେଳେ ତ ଶପଥ କରିକି ଆସିଥିଲୁ ନା କ'ଣ? ଶପଥ କରି ଆସିଲୁ ଜନନୀ ଶପଥ କରିଛି ଆଜ୍ଞା, ଆମେ ସମସ୍ତେ ଶପଥ କରି ଆସିଲୁ ଜନନୀ ଜଠରେ, ସାଇତିଲୁ ନାହିଁ ଧନ ହୃଦ କୋଠରୀରେ, ସାର ଧନ ସେହି ଅନ୍ତିମ କାଳରେ ଏକା ଭାବ ଗ୍ରାହୀ। ଶପଥ କରିକି ଆସିଲେ ଗୋଟେ, ଆମେ ଭୁଲିଗଲେ ଗୋଟେ। ଏ ବାବା ମାନେ, ପ୍ରଭୁଙ୍କୁ ଧ୍ୟାନ କର, ଗୁରୁ ଯାହା କହୁଛନ୍ତି ତାଙ୍କ କଥା ପାଳନ କର, ଗୁରୁଙ୍କ ଆଜ୍ଞା ନିୟମ ନିଷ୍ଠାରେ ପାଳନ କର, ତେବେ ଯାଇକି ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଭକ୍ତବନ୍ଧୁମାନେ ମନେ ରଖିବେ, ଗୋଟିଏ ପୁଅ ପାଇଁ ଗୋଟିଏ ଝିଅ ସୃଷ୍ଟି ହେଇଥାଏ, ଗୋଟିଏ ଝିଅ ପାଇଁ ଗୋଟିଏ ପୁଅ ସୃଷ୍ଟି ହେଇଥାଏ।
ଯେଉଁ କନ୍ୟାକୁ ଯେଉଁ ବର ବିଧାତା ଗଢ଼ିଛି, ଯେଉଁ ଘରକୁ ଯେଉଁ ରୁଅ ବଣେରେ ବଢ଼ିଛି। ଆମେ ବାହାଘର କରନ୍ତି, ବିବାହ ଭଳି ପବିତ୍ର ମାଙ୍ଗଳିକ କାର୍ଯ୍ୟ। ଗୋଟେ କଥା ମନେ ରଖିବେ, ଆମେ ବାହାଘର ପୂର୍ବରୁ ପୁଅ ଝିଅଙ୍କର ଜାତକ ମେଳକ କରାନ୍ତି, ତାପରେ ବାହାଘର କରନ୍ତି, ବିବାହ କରନ୍ତି। ବର୍ଷକ ଭିତରେ କେତେଟା ମାସ କହୁଛି ମନେ ରଖିବେ, ଏଇ ମାସମାନଙ୍କରେ ପୁଅ ଝିଅର ବିବାହ କଲେ ଝିଅ ଦୁଃଖିନୀ ହେଇଥାଏ, ଶାସ୍ତ୍ର ପ୍ରମାଣ। କେଉଁ କେଉଁ ମାସ ନା ଚୈତ୍ର ମାସ, ଶ୍ରାବଣ ମାସ, ଭାଦ୍ରବ ମାସ, ଆଶ୍ୱିନ ମାସ, କାର୍ତ୍ତିକ ମାସ ଏବଂ ପୌଷ ମାସ। ଏଇ ମାସ ଗୁଡ଼ିକରେ କେତେଟା ମାସରେ ବିବାହ ହୁଏନି, କିନ୍ତୁ ଆଜିକାଲି କିଏ ମାନୁଛି ଆଜ୍ଞା? ଯେଉଁ ମାସରେ ମିଆଁ ବିବି ରାଜି ତ କ୍ୟା କରେଗା କାଜି, ଫୁଲମାଳ ପକେଇଦେଲେ, ରେଜିଷ୍ଟ୍ରି ବାହାଘର କରିଦେଲେ। କିନ୍ତୁ ଏଇ ମାସ ଗୁଡ଼ିକରେ ବିବାହ କେବେ ବି କରନ୍ତୁ ନାହିଁ। ଚୈତ୍ର ମାସ, ଶ୍ରାବଣ ମାସ, ଭାଦ୍ରବ ମାସ, ଆଶ୍ୱିନ ମାସ, କାର୍ତ୍ତିକ ମାସ ଏବଂ ପୌଷ ମାସ, ଏଇ ମାସ ଗୁଡ଼ିକରେ ବିବାହ କଲେ 100ରୁ 90% କନ୍ୟା ଦୁଃଖିନୀ ହେଇଥାନ୍ତି। ଏକଥା ମନେ ରଖିଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।